ବଜେଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ। କହିଛନ୍ତି, ମିଶନ ମୋଡରେ ଚାଲିବ କାର୍ଯ୍ୟ। 2047 ସୁଦ୍ଧା ବିକଶିତ ଭାରତ। ୟୁନିୟନ ବଜେଟ୍ 2025-26 ସଂସଦରେ ଆଜିଠୁ ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାର ପ୍ରଥମ ପର୍ଯ୍ୟାୟ ଅଧିବେଶନ। ସେଭଳି ଆସନ୍ତାକାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ଉପସ୍ଥାପନ କରିବେ। ତେବେ ଏହା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟ ବାହାରେ ସାମ୍ବାଦିକଙ୍କୁ ସମ୍ବୋଧିତ କରିଛନ୍ତି। ମା ଲକ୍ଷ୍ମୀଙ୍କ ବନ୍ଦନା ପଢ଼ି ଅଭିଭାଷଣ ଆରମ୍ଭ କରିଥିଲେ ପିଏମ୍ ମୋଦି। ସମସ୍ତ ଗରିବ ମଧ୍ୟବିତ୍ତଙ୍କ ପ୍ରତି ମାଙ୍କ କୃପା ରହୁ ବୋଲି କହିଥିଲେ। ମହାଲକ୍ଷ୍ମୀଙ୍କ ଦୟାରୁ ଦେଶର ଆର୍ଥିକ କ୍ଷେତ୍ରରେ ଅଗ୍ରସର ହେଉ ବୋଲି ପ୍ରଧାନମନ୍ତ୍ରୀ ମୋଦି ନିଜ ସମ୍ବୋଧନରେ କହିଥିଲେ।
मैं मां लक्ष्मी से प्रार्थना करता हूं कि देश के हर गरीब एवं मध्यम वर्ग समुदाय पर मां लक्ष्मी की विशेष कृपा रहे। साथियों, और इस तीसरे कार्यकाल का ये पहला पूर्ण बजट है और मैं विश्वास से कह सकता हूं कि 2047, जब आजादी के 100 साल होंगे, विकसित भारत का जो संकल्प देश ने लिया है, यह बजट सत्र, यह बजट एक नया विश्वास पैदा करेगा, नई ऊर्जा देगा कि देश जब आजादी के 100 साल मनाएगा तब विकसित होके रहेगा। 140 करोड़ देशवासी अपने सामूहिक प्रयास से ये संकल्प से सिद्धि और सिद्धि से शिखर तक पहुंचने का देशवासियों का इरादा। और इसलिए इस बजट सत्र में सभी सांसद विकसित भारत को मजबूती देने के लिए अपना योगदान देंगे।
ତେବେ ମୋଦିଙ୍କର 3.0 କାର୍ଯ୍ୟକାଳରେ ଏହା ପୂର୍ଣ୍ଣାଙ୍ଗ ବଜେଟ୍। ପିଏମ୍ ମୋଦି କହିଛନ୍ତି, ତୃତୀୟ ଥର ପାଇଁ ତାଙ୍କୁ ଦେଶବାସୀ ସେବା କରିବାର ଦାୟିତ୍ୱ ଦେଇଛନ୍ତି। ସ୍ୱାଧୀନତାର 100 ବର୍ଷ ପୂର୍ତ୍ତିରେ ଏ ବର୍ଷର ବଜେଟ୍ ବିକଶିତ ଭାରତ ପାଇଁ ନୂଆ ଉର୍ଜା ଏବଂ ଐତିହାସିକ ହେବ। ପ୍ରଧାନମନ୍ତ୍ରୀ ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ ମିଶନ ମୋଡରେ କାର୍ଯ୍ୟ କରିବେ। ସେହିଭଳି 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।